ତେବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୀର୍ଘ 9 ଦିନ ହେଲା କୋର୍ଟ କାର୍ଯ୍ୟ ବନ୍ଦ ରହିଛି ଏବଂ ଏହାରି ଭିତରେ ଯେଉଁ ମାମଲାର ଫଇସଲା ହେବା କଥା ସେହି ମାମଲାର କୌଣସି ବିଚାର ମଧ୍ୟ କରାଯାଉନାହିଁ ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ତେବେ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଥାନା ଭିତରେ ଆଇନଜୀବୀଙ୍କୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଛନ୍ତି। ମିଳିତ ଭାବେ ସୋର ପୋଲିସ ଏବଂ ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ମାଡ଼ ମାରିଥିବା ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ମାଡ଼ ମରାଯାଉଥିବା ବେଳର ସମ୍ପୂର୍ଣ୍ଣ ଭିଡିଓ। ତେବେ ମିଳିଥିବା ସୂଚନା ଅନୁସାରେ ଗତ ଜୁଲାଇ 4 ତାରିଖରେ କୌଣସି କାରଣ ନଥାଇ ଆଇନଜୀବୀ ଧୀରେନ୍ଦ୍ର ଦାସଙ୍କୁ କଲେଜ ଛକଠାରେ ଥିବା ଭଡ଼ା ଘରୁ ପୋଲିସ ଉଠାଇ ଆଣିଥିଲା। ତେବେ ଥାନାରେ ତାଙ୍କୁ ମାଡ଼ ମାରିବା ଅଭିଯୋଗ କରିଛନ୍ତି ଆଇନଜୀବୀ। ଏହାସହ ଚେତାଶୂନ୍ୟ ହୋଇଯିବା ପରେ ମଧ୍ୟ ପାଣି ଛାଟି ପୁଣି ମାଡ଼ ମରାଯାଇଥିଲା। ଦୀର୍ଘ 12 ଘଣ୍ଟା ଧରି ଥାନା ଭିତରେ ଅଟକ ରଖିବା ନେଇ ଆଇନଜୀବୀ ଜଣକ ଅଭିଯୋଗ ଆଣିଥିଲେ। ଏହାପରେ ସୋର ଓକିଲ ସଂଘ ଘଟଣାକୁ ତୀବ୍ର ବିରୋଧ କରିବା ସହ ଘଟଣାକୁ ନିନ୍ଦା କରି ଏସ୍ପି ସୁଧାଂଶୁ ଶେଖରଙ୍କୁ ଭେଟି ଘଟଣାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସେପଟେ ସ୍ଥାନୀୟ ପ୍ରଶାସନ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଓ ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତିଙ୍କୁ ଅନ୍ୟତ୍ର ବଦଳି କରି ଚୁପ୍ ବସିଛନ୍ତି। ତ ଓକିଲ ସଂଘର ଦାବି ମୁତାବକ ଆଇନଜୀବୀ ଧୀରେନ୍ଦ୍ର ଦାସଙ୍କୁ ମାଡ଼ ମାରିଥିବା ସୋର ଥାନା ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ଓ ନୟାପଲ୍ଲୀ ଥାନାର ପୋଲିସ ବିନୋଦ କିଶୋର ବାଲାଙ୍କ ନିଲମ୍ବନ ସହ ଭୁବନେଶ୍ୱର ଆସିଥିବା ମହିଳା ରୀମା ରାୟଙ୍କୁ ଗିରଫ କରାଯିବାକୁ ଓକିଲ ସଂଘ ଦାବି କରିଛି।
ଆମର ଦାବି ଏଇଥିପାଇଁ ବସିଛୁ, ଯଥାଶୀଘ୍ର ଏସ୍ପି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ଯେଉଁ ଓକିଲ ଭାଇଙ୍କୁ ଯେଉଁ ନିର୍ମମ ଭାବରେ ତାଙ୍କୁ ଯେଉଁ ପିଟାମରା କରିଛନ୍ତି, ସୋର ଥାନାର ସମସ୍ତ ଥାନା ଅଧିକାରୀ ଏବଂ ନୟାପଲ୍ଲୀ ଥାନାର ଥାନା ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହେଉ। ଯେତେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନ କରାହେଇଛି, ସେମାନେ ଆମ ଓକିଲଙ୍କୁ ମାରିକି ତାଙ୍କର ସେମାନେ ଏସ୍ପି କ'ଣ କହୁଛନ୍ତି, ତାଙ୍କୁ ଟ୍ରାନ୍ସଫର କରାହେଇଛି। ମୁଁ ଆପଣଙ୍କୁ କୁହନ୍ତୁ, ଯଦି ପ୍ରେସ୍ ବାଲାକୁ ମୁଁ ପିଟିକି ମୋତେ କହିଦେବେ ମୁଁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର, ଏଇଟା କ'ଣ ତାର ପ୍ରତିକାର? କ'ଣ ପାଇଁ ସେମାନେ ବିନା ଦୋଷରେ ଆମର ଯେଉଁ ଓକିଲଙ୍କ ଉପରେ ସେମାନେ ହାତ ମାରିଛନ୍ତି, ନିର୍ମମ ଭାବରେ ତାଙ୍କୁ ପିଟାମରା କରିଛନ୍ତି ଏବଂ ତାଙ୍କ ଉପରେ ଯେଉଁ ଦୁଇ ଦୁଇଟା ମିଥ୍ୟା ମକଦ୍ଦମା ଦାୟର କରିଛନ୍ତି, ସେ ମିଥ୍ୟା ମକଦ୍ଦମାକୁ ସେମାନେ ୱିଡ୍ର କରନ୍ତୁ। ଯେତେ ପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହେଇଛି, ଏହା ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ସୋର ଏବଂ ବାଲେଶ୍ୱରର ଯେଉଁ ଏସ୍ପି ଅଛନ୍ତି, ଆରକ୍ଷୀ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଏଠାରୁ ଟ୍ରାନ୍ସଫର କରିବୁ, ଯଦି ସେମାନେ ଅଳ୍ପ ଦିନ ମଧ୍ୟରେ ଏହାର ଯଦି କାର୍ଯ୍ୟାନୁଷ୍ଠାନ।
ତେବେ ଯେଉଁଭଳି ଭାବେ ଏକ ସମ୍ବେଦନ ଘଟଣା ସାମ୍ନାକୁ ଆସିଛି, ଥାନା ଭିତରେ ଆଇନଜୀବୀକୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାର ଭିଜୁଆଲ୍ସ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ସିସିଟିଭିରେ ମଧ୍ୟ ଗୋଟିଏ ପ୍ରକାର କଏଦ ହୋଇଛି କି ଆଇନଜୀବୀକୁ କିଭଳି ଭାବେ ପୋଲିସ କର୍ମଚାରୀମାନେ ମାଡ଼ ମାରୁଛନ୍ତି ଏବଂ ଆଇନଜୀବୀ ମାଡ଼ ଖାଇବା ପରେ ଚେତାଶୂନ୍ୟ ହେବା ପରେ ମଧ୍ୟ ତାଙ୍କୁ ପାଣି ମଧ୍ୟ ଛାଟିଥିଲେ ଏବଂ ଯେତେବେଳେ ଚେତା ଫେରି ଆସିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିଲା। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଆଇନଜୀବୀ ଏବଂ ପୋଲିସ କର୍ମଚାରୀଙ୍କ ମଧ୍ୟରେ, ପୋଲିସ ଥାନା ଅଧିକାରୀଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଥାବାର୍ତ୍ତା କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କର୍ମଚାରୀମାନେ ଆଇନଜୀବୀକୁ ମାଡ଼ ମାରୁଛନ୍ତି ଏବଂ ଯେଉଁକି ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି କି ଆଇନଜୀବୀ ଜଣକ ପୋଲିସ ମାଡ଼ରେ ବେହୋସ ମଧ୍ୟ ହୋଇଯାଇଥିଲେ ଏବଂ ପୋଲିସ କର୍ମଚାରୀମାନେ ପାଣି ମଧ୍ୟ ଛାଟିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହୋସ୍ ଆସିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପୁଣି ମାଡ଼ ମାରିଥିଲେ। ଦେଖନ୍ତୁ କିଭଳି ଭାବେ ଚେତାଶୂନ୍ୟ ହୋଇଯାଇଥିବା ଆଇନଜୀବୀଙ୍କୁ ପୋଲିସ କର୍ମଚାରୀମାନେ ପାଣି ଦେଇ ଚେତା ଫେରାଉଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ମାଡ଼ ମାରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଚ୍ୟାନେଲ ହେଡ୍ ଲକ୍ଷ୍ମୀଧର ରାଣା। ଲକ୍ଷ୍ମୀଧର, ଯଦି ଦେଖିବା ନିହାତି ଭାବେ ଏହା ଏକ ସମ୍ବେଦନ ଘଟଣା କହିପାରିବା, କାହିଁକିନା ଥାନା ଭିତରେ ଆଇନଜୀବୀଙ୍କୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରୁଛନ୍ତି, କିନ୍ତୁ ଯାହାକି ଆମେ ସିସିଟିଭି ଫୁଟେଜରୁ ଦେଖୁଛେ ଆଇନଜୀବୀ ଜଣକ ବେହୋସ ହୋଇଯାଉଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କର୍ମଚାରୀ ପୁଣି ତାଙ୍କୁ ପାଣି ଦେଉଛନ୍ତି ଏବଂ ପାଣି ଛାଟୁଛନ୍ତି, ହୋସ ଆସିଲା ପରେ ପୁଣି ଥରେ ତାଙ୍କୁ ମାଡ଼ ମାରୁଛନ୍ତି। ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା କି ଆଇନଜୀବୀକୁ ମାଡ଼ ମାରୁଥିଲେ?
ଜୁଲାଇ 4 ତାରିଖର ଘଟଣା, ଏକ ପାରିବାରିକ କଳହକୁ ନେଇ ପୁରା ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ତମାମ ଘଟଣା ସାମ୍ନାକୁ ଆସିଛି, ଆଉ ଆଜି ହେଉଛି ସେଇଦିନ ଯେଉଁଦିନ ସିସିଟିଭି ଫୁଟେଜ୍ ଆମର ହସ୍ତଗତ ହେଇଛି। କାରଣ ଯେତେବେଳେ ପୋଲିସ ଉପରେ ଏଭଳି ଅଭିଯୋଗ ଆସିଥିଲା, ସଙ୍ଗୀନ ଅଭିଯୋଗ ଆସିଥିଲା, ପୋଲିସ ମଧ୍ୟ ଖଣ୍ଡନ କରୁଥିଲା। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯିଏ ରହିଛନ୍ତି ନୟାପଲ୍ଲୀର ପୋଲିସ, ଯିଏ ବାର୍ଲା ବାବୁଙ୍କ ବିରୁଦ୍ଧରେ ଯେଉଁ କେସ୍ ଆସିଥିଲା ବା ଅଭିଯୋଗ ଆସିଥିଲା, ତାଙ୍କୁ ସେଇଦିନ ହିଁ ନିଲମ୍ବନ କରାଯାଇଥିବା ଭୁବନେଶ୍ୱର ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଯେଉଁ ବାଲେଶ୍ୱର ସୋରରେ କାର୍ଯ୍ୟରତ ଯେଉଁ ପୋଲିସମାନେ ଅଛନ୍ତି ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। ତେବେ ଓକିଲ ସଂଘର ଯେଉଁ ଦାବି ରହିଛି ଯେ କେବଳ ବଦଳି କରିଦେଲେ ହେବନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାଦମ୍ବରୀ, ଗୋଟିଏ କଥା କୁହାଯାଉଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଥାନା ହାଜତରେ ବି ଯିଏ ବି ଅଛନ୍ତି, ପୋଲିସର ସବୁଠାରୁ ବଡ଼ ଭୁଲ ବା ସମ୍ପୂର୍ଣ୍ଣ ଭୁଲ ହେଉଛି ଯେ କୌଣସି ବ୍ୟକ୍ତି ଉପରକୁ ହାତ ଉଠାଇବା, ଯାହା ସିସିଟିଭି ଫୁଟେଜରେ ଆମେ ସିଧାସଳଖ ଦେଖାଉଛେ। କାଦମ୍ବରୀ, ଆମର ଦର୍ଶକମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯେଉଁ ଓକିଲ ଜଣକ ରହିଛନ୍ତି ତାଙ୍କୁ ମାଡ଼ ମରାଯାଉଛି। ଯଦି ପୁରା ଘଟଣାକୁ ଯିବା ତ ଏ ଘଟଣା ହେଉଛି ଜୁଲାଇ 4 ତାରିଖର। ଆଉ ତାର ପୂର୍ବର ଘଟଣା ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ କଳହକୁ ନେଇ ଗୋଟେ ମାମଲା ରୁଜୁ ହୋଇଥିଲା ନୟାପଲ୍ଲୀ ଥାନାରେ। ନୟାପଲ୍ଲୀ ଥାନାରେ ଯେତେବେଳେ ମାମଲା ରୁଜୁ ହୋଇଥିଲା, ନୟାପଲ୍ଲୀ ପୋଲିସର କହିବା ମୁତାବକ ଯେ ଅନେକ ଥର ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ସୋର ଅଞ୍ଚଳରେ ରହୁଥିବା ବ୍ୟକ୍ତି ଜଣଙ୍କୁ ନୋଟିସ୍ କରାଯାଇଥିଲା, ପୋଲିସ ଫୋନ୍ ମଧ୍ୟ କରିଥିଲା, କିନ୍ତୁ ସେ ନୟାପଲ୍ଲୀ ଥାନାରେ ହାଜର ହେଉନଥିଲେ। ଯାହାଫଳରେ ନୟାପଲ୍ଲୀ ପୋଲିସର ଗୋଟେ ଟିମ୍ ସୋରକୁ ଯାଇଥିଲେ ଏବଂ ଯେଉଁ ମହିଳା ଜଣକ ଅଭିଯୋଗ ଆଣିଥିଲେ ସେ ମହିଳା ଜଣକ ସହିତ ମଧ୍ୟ ପୋଲିସ ଯାଇଥିଲା ସେଠାରେ। ଯେତେବେଳେ ତାଙ୍କ ଘରେ ପହଞ୍ଚିଥିଲା, ସେ ଘରେ ପହଞ୍ଚିବା ସମୟରେ ଯେଉଁ ଅଭିଯୁକ୍ତଙ୍କ ଘରେ ଯେଉଁ ମାନେ ନୟାପଲ୍ଲୀ ପୋଲିସର କହିବା ମୁତାବକ ଅଭିଯୁକ୍ତଙ୍କ ଘରେ ସମ୍ପୃକ୍ତ ଓକିଲ ଜଣକ ରେଣ୍ଟରେ ବା ଭଡ଼ା ସୂତ୍ରରେ ରହନ୍ତି। ଯେତେବେଳେ ପୋଲିସ ପହଞ୍ଚିଥିଲା ସେ ସମୟରେ ସେ ତାଙ୍କୁ ଭିତରକୁ ଯିବା ପାଇଁ ଦେଇନଥିଲେ ଏବଂ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ଥାନାକୁ ଆଣିବା ପରେ ପୋଲିସ ଉତ୍ତେଜିତ ହୋଇ ମାଡ଼ ମାରିଥିବା ପୋଲିସ ପକ୍ଷରୁ ବୟାନ ଦିଆଯାଉଛି। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯାହା ନୟାପଲ୍ଲୀ ପୋଲିସ ବା ଭୁବନେଶ୍ୱର ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ତାଙ୍କ ସହିତ ଯାଇଥିବା ମହିଳା ଜଣଙ୍କ ସେ ଓକିଲଙ୍କ ବିରୁଦ୍ଧରେ ଅସଦାଚରଣ ମାମଲା ରୁଜୁ କରିଛନ୍ତି। ଏହା ସହିତ ନୟାପଲ୍ଲୀ ପୋଲିସ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଖସେଇ ଦେବାର ଯେଉଁ ଅଭିଯୋଗ ରହିଛି ସେ ବାବଦରେ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛନ୍ତି। ତ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସେପଟେ ଯେଉଁ ଦୁଇ ଜଣ ପୋଲିସ ସୋର ଥାନାର ଆଇଆଇସି ହୁଅନ୍ତୁ ବା ଏସ୍ଆଇ ହୁଅନ୍ତୁ, ଆଇଆଇସି ମଧୁମିତା ମହାନ୍ତି ହୁଅନ୍ତୁ ବା ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ହୁଅନ୍ତୁ, ସେମାନଙ୍କୁ ସେଠାରୁ ବଦଳି କରିଦିଆଯାଇଛି। ତ ଯାହାକୁ ନେଇ ଓକିଲ ସଂଘ ପକ୍ଷରୁ ପୁରା ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା ପୋଲିସ ଆଉ ଓକିଲଙ୍କ ବିବାଦ ମଧ୍ୟରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ହଜାର ହଜାର ଜନତା ଯେଉଁମାନେ କୋର୍ଟ କାମରେ କୋର୍ଟକୁ ଆସିବା କଥା ସେମାନଙ୍କର କାମ ଠପ୍ ହୋଇ ପଡ଼ି ରହିଛି, ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ତ ନିଶ୍ଚିତ ଭାବରେ ପ୍ରଶାସନର ଏକ ଗୁରୁ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ପୋଲିସ ପ୍ରଶାସନ ଏବଂ ଓକିଲ ବନ୍ଧୁମାନଙ୍କ ମଧ୍ୟରେ ଗୋଟେ ଯୋଗସୂତ୍ର କରି ସେମାନଙ୍କର ସମସ୍ୟାର ସମାଧାନ କରାଯାଉ ଏବଂ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ସେମାନେ ଲୋକମାନେ କିଭଳି ଭାବରେ ହଇରାଣ ନ ହୁଅନ୍ତୁ।
ନିହାତି ଭାବେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଓକିଲ ସଂଘର ସଭାପତି ସଞ୍ଜୀବ କୁମାର ଦ୍ୱିବେଦୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯଦି ଦେଖିବା ଯେଉଁଭଳି ଭାବେ ବର୍ତ୍ତମାନ ଥାନା ଭିତରେ ଆଇନଜୀବୀଙ୍କୁ ପୋଲିସ କର୍ମଚାରୀମାନେ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି, ଯାହାର କି ଭିଜୁଆଲ୍ସ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ। ଘଟଣା ଯାହା ବି ହେଉ, ପ୍ରସଙ୍ଗ ଯାହା ବି ହେଉ, ପୋଲିସ କର୍ମଚାରୀମାନେ ଆଇନଜୀବୀକୁ କିନ୍ତୁ ମାଡ଼ ମାରିଛନ୍ତି। ଯଦି ଆଇନଜୀବୀ କିଛି ଭୁଲ କରିଛନ୍ତି, ଯଦି ତାଙ୍କର କିଛି ଦୋଷ ରହିଛି କିମ୍ବା କାହାକୁ ଖସାଇବାକୁ ଚେଷ୍ଟା କରିଛନ୍ତି କିମ୍ବା ତାର ହାତ ରହିଛି କିମ୍ବା ସହଯୋଗ କରିଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କର୍ମଚାରୀମାନେ ମାଡ଼ ମାରିଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ହଁ, ହ୍ୟାଲୋ।
ସାର୍, ପ୍ରତିକ୍ରିୟା ରଖନ୍ତୁ।
ହଁ ଆଜ୍ଞା, ଦେଖନ୍ତୁ, ଏଇ ଯୋଉ ଘଟଣାଟି ହୋଇଛି ସେଥିରେ ଧୀରେନ୍ଦ୍ର ଦାସଙ୍କର ସେ ନା କେସ୍ ସହିତ କୌଣସି ସମ୍ପୃକ୍ତି ନାହିଁ।
ଆଜ୍ଞା,
କିନ୍ତୁ ତାଙ୍କୁ ଖାଲି ତାଙ୍କ କୌଣସି କାରଣ ନଥାଇ ସେଦିନ ତାଙ୍କୁ ଯୋଉ ନୟାପଲ୍ଲୀ ପୋଲିସ ଆମ ସୋର ପୋଲିସ ସହାୟତାରେ ତାଙ୍କୁ ସେଠି ତାଙ୍କ ଭଡ଼ା ଘରେ ମାଡ଼ ମାରିଛନ୍ତି ଏବଂ ତାଙ୍କୁ ସୋର ଥାନା ପରିସରରେ ଆଣି ମାଡ଼ ମାରିକି ଅଚେତ କରିଛନ୍ତି। ଅଚେତ କଲା ପରେ କିଛି ସମୟ ପରେ ତାଙ୍କୁ ମଧ୍ୟ ପାଣି ଛାଟି, ତାକୁ ପାଣି ଛିଞ୍ଚି ତାଙ୍କୁ ସେନ୍ସକୁ ରିଗେନ୍ କରାଇଛନ୍ତି।
ନିହାତି ଭାବେ ସାର୍, ଯାହାକି ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି ଧୀରେନ୍ଦ୍ର ଦାସଙ୍କ ଏହି ଘଟଣା ସହିତ କୌଣସି ପ୍ରକାରରେ ମଧ୍ୟ ସମ୍ପୃକ୍ତ ନାହିଁ, କିନ୍ତୁ ପୋଲିସ ତାଙ୍କୁ ଗୋଟିଏ ପ୍ରକାର ମାଡ଼ ମାରୁଛନ୍ତି। ସିସିଟିଭି ଫୁଟେଜର ମଧ୍ୟ ଗୋଟିଏ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ଧାରଣା ଦେଇଛନ୍ତି, ଦାବି କ'ଣ ରହୁଛି ଆପଣଙ୍କର?
ଦାବି ଆମର ଯୋଉ ସମ୍ପୃକ୍ତ ପୁଲିସ କର୍ମଚାରୀ ମାନେ ଯୋଉମାନେ ଯୋଉ ଧୀରେନ୍ଦ୍ର ଦାସକୁ ତାଙ୍କ ବିନା ଦୋଷରେ ବିନା କାରଣରେ ତାଙ୍କ ପ୍ରତି ଯୋଉ ଅକଥନୀୟ, ଯୋଉ ଅତ୍ୟାଚାର, ଯୋଉ ବର୍ବରୋଚିତ କାଣ୍ଡ କରିଛନ୍ତି ସୋର ଥାନା ପରିସରରେ ଆଣିକି, ତେଣୁ ତାଙ୍କ ବିରୁଦ୍ଧରେ ଯେତେ ପର୍ଯ୍ୟନ୍ତ ଦୃଢ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ସେତେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ନିହାତି ଭାବେ ସାର୍, ଯାହାକି ଆପଣ ଗୋଟିଏ ପ୍ରକାର ଦାବି କରିଛନ୍ତି, ଯେଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି ସେ ପର୍ଯ୍ୟନ୍ତ ଧାରଣା ମଧ୍ୟ ଜାରି ରହିବ। ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଚ୍ୟାନେଲ ହେଡ୍ ଲକ୍ଷ୍ମୀଧର ରାଣା ମଧ୍ୟ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ସାର୍ ମଧ୍ୟ ଅଛନ୍ତି, ଓକିଲ ସଂଘର ସଭାପତି ସଞ୍ଜୀବ କୁମାର ଦ୍ୱିବେଦୀ ମଧ୍ୟ ଅଛନ୍ତି।
କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଶ୍ରୀଯୁକ୍ତ ଦ୍ୱିବେଦୀ, ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ସିଧାସଳଖ ଯେ ଆପଣମାନଙ୍କର ଦାବି କ'ଣ ରହୁଛି? ଯେଉଁଭଳି ହିସାବରେ ଆମେ ପୋଲିସର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିଦେଇଛନ୍ତି ଏବଂ ସୋର ଥାନାରେ ଯେଉଁ ଏସ୍ଆଇ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ତାଙ୍କୁ ବଦଳି କରିଦିଆଯାଇଛି। ତ ଆପଣ ଏ ବାବଦରେ କ'ଣ ଦାବି ଉପସ୍ଥାପନ କରିଛନ୍ତି ଆଉ ପୋଲିସ ପକ୍ଷରୁ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି, ଶ୍ରୀଯୁକ୍ତ ଦ୍ୱିବେଦୀ?
ନା ଆଜ୍ଞା, ଆମର ଦାବି ସ୍ପଷ୍ଟ ଥିଲା ଯେ ଯୋଉ ହେରିଂ ଅଫିସର ଯୋଉମାନେ ସେଦିନ ଇନଭଲଭ ଥିଲେ, ସେ ନୟାପଲ୍ଲୀ ପୋଲିସ ହଉ, ସୋର ପୋଲିସର ଯୋଉ ଚନ୍ଦ୍ରଶେଖର ମହାନ୍ତି ହଉ କି 2 ଜଣ ଆଇଆଇସି ହୁଅନ୍ତୁ, ତେଣୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ ତାଙ୍କୁ କଣ କରାହେଇଛି, ଆମକୁ ଗୋଟେ ପ୍ରକାରାନ୍ତରେ ଆମକୁ ସେ ଯୋଉ ନୟାପଲ୍ଲୀ ପୋଲିସ ଯୋଉ ଯିଏକି ଆସିଥିଲେ ତାଙ୍କୁ ଖାଲି ସସ୍ପେଣ୍ଡ କରାହେଇଛି ବୋଲି ଆମ ପାଖକୁ ଯାହା ଆମ ରିପୋର୍ଟ ଅଛି। ତେଣୁ ଅନ୍ୟ ଯୋଉ ଅଫିସର ମାନେ ଏବଂ ଯୋଉ ଭିକ୍ଟିମ ପାଇଁ ଏତେ ବଡ କାଣ୍ଡ ହେଇଛି, ଯୋଉମାନେ ପାଇଁ ଆଜି ସେ ଯୋଉ ଆସିଥିଲେ, ଯୋଉମାନେ ଭୁବନେଶ୍ୱରରୁ ଯୋଉମାନେ ଆସିଥିଲେ, ଯୋଉମାନେ ପାଇଁ ଆଜି ଏତେ ପର୍ଯ୍ୟନ୍ତ କାଣ୍ଡ, ଏତେ ବଡ କାଣ୍ଡଟା ହେଇଗଲା, ଯୋଉ ଓକିଲ, ନିରୀହ ଓକିଲ ଜଣକ ଯେ ତାଙ୍କର କୌଣସି ଘଟଣା ସମ୍ପୃକ୍ତ ନଥାଇ ଯୋଉ ମାଡ଼ ଖାଇଲେ, ତେଣୁ ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇ ନାହିଁ।
ନିଶ୍ଚିତ ଭାବରେ
ଏ ଦାବି ଆମର ପୂର୍ବରୁ ଥିଲା
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଏ ବାବଦରେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଏ ବାବଦରେ ଏସ୍ପି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା। ଆଜ୍ଞା, ଏସପିଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଆଇଜି ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ଆମକୁ କହିଥିଲେ ଯେ ଯେତେ ପର୍ଯ୍ୟନ୍ତ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଯେତେ ପର୍ଯ୍ୟନ୍ତ ଯେତେ କାର୍ଯ୍ୟାନୁଷ୍ଠାନ ହବ ସେମାନଙ୍କ ବିରୁଦ୍ଧରେ ହବା କଥା। କିନ୍ତୁ ଅଦ୍ୟାବଧି ଯାହା ଆମେ ଶୁଣିବାକୁ ପାଉଛୁ ଯେ ଗତକାଲି ସେ ଯୋଉ ନୟାପଲ୍ଲୀ ପୋଲିସ ବିକେ ବର୍ଲା ଯିଏ ସସ୍ପେଣ୍ଡ ହେଇଛନ୍ତି, ଯାହା ଆମେ ଯାହା ପାଉଛୁ ଖବର ପାଉଛୁ, କିନ୍ତୁ ଅଦ୍ୟାବଧି ଯୋଉ ହେରିଂ ଅଫିସର, ଯୋଉ ସୋର ପୋଲିସ ଏକମ୍ପାନିଂ ଅଫିସର ଯୋଉମାନେ ଥିଲେ ତାଙ୍କ ବିରୁଦ୍ଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା,
ସେଥିପାଇଁ ତାର ପ୍ରତିବାଦ ସ୍ୱରୂପ ଆମେମାନେ ଗତ 26 ତାରିଖରୁ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ। ତାହା ଆଜି ଆମର ନବମ ଦିନରେ ପହଞ୍ଚି। କେବଳ ଆନ୍ଦୋଳନ ଆମ ସମଗ୍ର ଆମ ସୋରରେ ଏଟା ସୀମିତ ରହିନି, ଏ ଆନ୍ଦୋଳନ ଆମର ସମଗ୍ର ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲା ସାରା ସମସ୍ତ କଚେରୀ ଆଜିରେ ସମସ୍ତ ଓକିଲମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି।
ଆପଣଙ୍କ ଏ ଆନ୍ଦୋଳନ କେତେ ଦିନ ଜାରି ରଖିବେ ବୋଲି କହୁଛନ୍ତି ଆଜ୍ଞା?
ଆଜ୍ଞା, ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଆମର ସନ୍ତୋଷଜନକ କୌଣସି ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଆପଣ ଶେଷ ଥର ପାଇଁ ଆଜ୍ଞା କେବେ କଥା ହେଇଥିଲେ ଏସ୍ପିଙ୍କ ସହିତ ବା ଯୋଗାଯୋଗ କରିଛନ୍ତି ପ୍ରଶାସନ ସହିତ? ଶେଷ ଥର କେବେ ଆପଣ ଯୋଗାଯୋଗ କରିଥିଲେ?
ଆଜ୍ଞା, ଆମେ ଗତ ଆଜ୍ଞା, ଗତ ଆମେ 2 ତାରିଖ ଦିନ ଯାଇଥିଲୁ। 2 ତାରିଖ ଦିନ ଆମେ ଆଇଜି ମହୋଦୟଙ୍କୁ ଏବଂ ଏସପି ମହୋଦୟଙ୍କୁ ଭେଟିଥିଲୁ ଏବଂ ଆଇଜି ମହୋଦୟ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଗୋଟେ ଭଲ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଯୋଉମାନେ ଯୋଉ କର୍ମଚାରୀମାନେ ସେଇଦିନ ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୁଦ୍ଧରେ ନିଆଯିବ। ତେଣୁ ସେ ପାଇଁ ଆମର ଗତ 2 ତାରିଖ ଦିନ ତାଙ୍କ ସହିତ ବୈଠକ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯେତେବେଳେ ପୋଲିସ ପ୍ରଶାସନ ସହିତ କଥା ହେଉଥିଲେ ଗତ 2 ତାରିଖରେ, ଆପଣଙ୍କୁ କୌଣସି ଡେଡଲାଇନ୍ ବା ସମୟସୀମା ଦିଆଯାଇଥିଲା କି?
ହଁ, ସେଦିନ ଆମକୁ ଦିଆଯାଇଥିଲା କି ଆପଣମାନଙ୍କୁ ଦିନ 2 ତାରିଖ 3ଟା 30 ମିନିଟ ସୁଦ୍ଧା ଆପଣମାନଙ୍କୁ କଣ କାର୍ଯ୍ୟାନୁଷ୍ଠାନ ହଉଛି ସେଟା ଜଣାଇ ଦିଆଯିବ। କିନ୍ତୁ ଆମେ ଦୀର୍ଘ ସେଦିନ 5ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, କିନ୍ତୁ ଆମେ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇଲୁନି କି ଏପରି କୌଣସି ଇଣ୍ଟିମେସନ ପାଇଲୁନି, ଯଦ୍ୱାରା କି ଆମେ ଆମର ଆନ୍ଦୋଳନକୁ ପୁଣି କଣ୍ଟିନ୍ୟୁ କଲୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦ୍ୱିବେଦୀ, ଆଉ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, କାରଣ ପୋଲିସ ଏବଂ ଓକିଲଙ୍କ ବିବାଦ ମଧ୍ୟରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ତ ଉଭୟ ପକ୍ଷ କମ୍ ସେ କମ୍ ସାମ୍ନାକୁ ଆସିବା କଥା ଏବଂ ଗୋଟେ ଯେଉଁଟା ବି କାର୍ଯ୍ୟାନୁଷ୍ଠାନ ହେଉ ବା ଗୋଟେ ବୁଝାମଣା ହେବା କଥା, ଯାହାଫଳରେ କୋର୍ଟ କାର୍ଯ୍ୟ ଠପ୍ ହୁଅନ୍ତାନି ଆଉ ଲୋକମାନେ ହଇରାଣ ହୁଅନ୍ତାନି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଏ ଯୋଉ ଦାବି, ଆମର କୌଣସି ସିମ୍ପଲ ଇନୋସେଣ୍ଟ ଲିଟିଗାଣ୍ଟଙ୍କ ସହିତ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ।
ନିହାତି
ସେମାନଙ୍କୁ ଆମେ କୌଣସି ପ୍ରକାର, ଏପରିକି ଆମେମାନେ ମଧ୍ୟ ଆଜି ସମସ୍ତ ବିଚାରପତି ମାନଙ୍କୁ ଆମ କୋର୍ଟ ଭିତର ପରିସର ଛାଡ଼ି ଦେଇଛୁ ଏବଂ ଲିଟିଗାଣ୍ଟସ ମାନଙ୍କୁ ଆମର ହଇରାଣ କରିବା ଆମର ଇଣ୍ଟେନସନ ନୁହେଁ।
ଆଜ୍ଞା ଆଜ୍ଞା
ଆମର ଇଣ୍ଟେନସନ ହଉଛି ଆଜ୍ଞା, ପୁରା ଆମର ସ୍ପଷ୍ଟ ଇଣ୍ଟେନସନ ଯେ ଯଦି ଆମର ଓକିଲ ଭାଇ ଜଣକ ଭୁଲ କରିଥାନ୍ତେ, ତାଙ୍କୁ ଆପଣ ଦଣ୍ଡ ଦିଅନ୍ତୁ, ପୋଲିସ ଦିଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ କୌଣସି କାର୍ଯ୍ୟ ତାଙ୍କର ଘଟଣାର ସମ୍ପୃକ୍ତି ନାହିଁ, ତାଙ୍କର କୌଣସି କିଛି ଇନଭଲଭମେଣ୍ଟ ନାହିଁ, କିନ୍ତୁ ତାକୁ ଅକାରଣରେ ତାକୁ ଆଣିକି ତାକୁ ଥାନା ପୋଲିସ ମାରି ଅଚେତ କରିଦେବ, ଆଜ୍ଞା ଏଇଟା ସଭ୍ୟ ସମାଜରେ ଏଟା ସ୍ୱୀକୃତି ମିଳୁଛି କି? ସ୍ୱୀକୃତି ଗୋଟେ ହେବ କି? ଏବଂ ଜଣେ 62 ବର୍ଷର ଜଣେ ସିନିୟର ସିଟିଜେନ, ତାଙ୍କ ପୁଅ ଏବଂ ତା ସ୍ତ୍ରୀ ଏବଂ ତାଙ୍କ ସମସ୍ତଙ୍କ ଆଗରେ ଯଦି ଆମେ ଏଇଭଳିଆ କୌଣସି ମାଡ଼ ମରାଯିବ, ତାହେଲେ ସେଇଥିରେ ତାଙ୍କର ସାମାଜିକ ମୃତ୍ୟୁ ହେଲା ବୋଲି ଆମେ ଭାବୁଛୁ। କାହିଁକି ନା ସେ ନିଜ ସ୍ତ୍ରୀ ଛୁଆଙ୍କୁ ତ ସେ ତାଙ୍କ ମୁହଁ ଦେଖେଇ ପାରିବନି ଏବଂ ନିଜର ପରିଚୟ ଦେଇ ସାରିଲା ପରେ ଯଦି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେଣୁ ଏଇ କ୍ଷେତ୍ରରେ ସମ୍ପୃକ୍ତ ପୋଲିସ ମାନଙ୍କ ପ୍ରତି କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଏଟା ଜନସାଧାରଣଙ୍କୁ ପଚାରୁଛୁ ଏବଂ ପ୍ରଶାସନକୁ ମଧ୍ୟ ଆମେ ଏ ପ୍ରଶ୍ନ ପଚାରୁଛୁ। ଆଜ୍ଞା, ଯଦି କୌଣସି ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ, ଆମର କିଛି ଅଭିଯୋଗ ଅସୁବିଧା ନାହିଁ। କିନ୍ତୁ ବିନା କାରଣରେ ବିନା ଦୋଷରେ କଣ ପାଇଁ ତାଙ୍କୁ ଆଣିକି ସୋର ଥାନା ପରିସରରେ ମାଡ଼ ମରାଇଲେ ଏବଂ ସୋର ଥାନା ଅଧିକାରୀମାନେ କାହିଁକି ସେଇଦିନ ଚୁପ୍ ରହିଲେ ଏବଂ ତାଙ୍କର ଉପସ୍ଥିତ କର୍ମଚାରୀମାନେ କାହିଁକି ଚୁପ୍ ରହିଛନ୍ତି ଅଦ୍ୟାବଧି, ତାକୁ ପାଇଁ ଆମେ ଆଜି ଧାରଣା ଚାଲୁ କରୁଛୁ। ଆମର କୌଣସି ସାଧାରଣ ଜନତାଙ୍କ ପ୍ରତି କୌଣସି ଆମର ସେମିତି ଆକ୍ରୋଶ ନାହିଁ କି ତାଙ୍କ ପ୍ରତି ଆମର କୌଣସି ପ୍ରକାର ସେମିତିକା କୌଣସି ପ୍ରକାର ଆଚରଣ ଆମର କରିବୁ ନାହିଁ ବୋଲି ଆମେ କହୁଛୁ।
ଶ୍ରୀଯୁକ୍ତ ଦ୍ୱିବେଦୀ, ନିଶ୍ଚିତ ଭାବରେ ଯେ ପୋଲିସର ମାଡ଼ ମାରିବା ନିହାତି ଭାବରେ ଏକ ଧର୍ତ୍ତବ୍ୟ ଅପରାଧ। କୌଣସି କାରଣ ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରିଥାନ୍ତା, କିନ୍ତୁ ହାତ ଉଠାଇବା ନିହାତି ଭାବରେ ଭୁଲ। କିନ୍ତୁ ପୋଲିସ ପକ୍ଷରୁ ମଧ୍ୟ ସୋର ଥାନାରେ ସମ୍ପୃକ୍ତ ଯିଏ ରହିଛନ୍ତି ଧୀରେନ୍ଦ୍ର ଦାସ ଆଡଭୋକେଟ୍, ତାଙ୍କ ନାଁରେ ମଧ୍ୟ ଦୁଇ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟେ ମାମଲା ହେଉଛି ଅସଦାଚରଣ ମାମଲା, ଆଉ ଗୋଟିଏ ମାମଲା ହେଉଛି ଯେ ଅଭିଯୁକ୍ତକୁ ଖସାଇ ଦେବାର ମାମଲା।
କହୁନୁ
ଏ ନେଇ କୌଣସି ପ୍ରତିକ୍ରିୟା ରଖିବେ ବା ଏ ବାବଦରେ କୌଣସି ଖବର ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଦେଖନ୍ତୁ, ସେଇ ବାବଦରେ ଆମେ କହୁଛୁ ଯଦି ଜଣେ ଦୋଷ ନ କରି ତା ଉପରେ ଦୁଇ ଦୁଇଟା କେସ୍ କାହିଁକି ଲଦି ଦିଆଗଲା?
ଆଜ୍ଞା,
ସେଇ ସମୟରେ ଆଇଆଇସି କଣ ପାଇଁ ସେ କେସ୍କୁ ରେଜିଷ୍ଟ୍ରେସନ କଲେ?
ଆଚ୍ଛା,
ଆମର ଏତଲା ବେଳେ ତାଙ୍କର ତ କୌଣସି ସମ୍ପୃକ୍ତି ନାହିଁ, କଣ ପାଇଁ ତାଙ୍କ ବିରୁଦ୍ଧରେ ଦୁଇ ଦୁଇଟା କେସ୍ ମିଥ୍ୟା ମକଦ୍ଦମା କାହିଁକି କରାଯାଇଛି? ନା ସେ ଲେଡିଙ୍କ ସହିତ କୌଣସି ପ୍ରକାର ସମ୍ପୃକ୍ତ ଅଛି, ନା ସେ ତ ସାଧାରଣ ସେ ଭଡା ସେ ତାଙ୍କ ଘରେ ରହୁଥିଲେ। ତେଣୁ ତାଙ୍କ ବିରୁଦ୍ଧରେ କାହିଁକି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ଦୁଇଟା ଦୁଇଟା କେସ୍ ହେଇଛି ତାଙ୍କ ବିରୁଦ୍ଧରେ?
ଯୋଉଟା ପୋଲିସର ପ୍ରତିକ୍ରିୟା ରହୁଛି ଶ୍ରୀଯୁକ୍ତ ଦ୍ୱିବେଦୀ, ଯାହା ପୋଲିସର ପ୍ରତିକ୍ରିୟା ରହୁଛି, ପୋଲିସର କହିବା କଥା ହେଉଛି ଯେ ଯାହା ନାଁରେ ଅଭିଯୋଗ ଥିଲା ବା ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କୁ ଖସାଇ ଦେବାର ଉଦ୍ୟମ କରିଥିବା ବା ଖସାଇବାରେ ସହଯୋଗ କରିଥିବାରୁ ତାଙ୍କ ନାଁରେ ମାମଲା ରୁଜୁ କରାଯାଉଛି।
ଜଣେ ବିନା ଦୋଷରେ ଦୁଇଟା କେସ୍ ପାଇବ
ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନା ଆଜ୍ଞା? ଦେଖନ୍ତୁ, ପୋଲିସ ଆଜ୍ଞା, ପୋଲିସ ତ ସବୁ କରିପାରୁଛି। ପୋଲିସ ବିନା ଦୋଷରେ ଆଣି ଥାନା ପିଟିକି ଅଚେତ କରିପାରୁଛି ଆଜ୍ଞା। ପୋଲିସ ଯୋଉଟା ଦେଖି ଦେଇଦେବ, ସେଟା ଯଦି ସମସ୍ତଙ୍କର ସମୀଚୀନ ହବ ତାହେଲେ ଗ୍ରହଣଯୋଗ୍ୟ ଆମ ନାହିଁ। କିନ୍ତୁ ପୋଲିସ ଖାଲି କହିବ ଯେ ତାଙ୍କ, ଆରେ ସିଏ ତ ତାଙ୍କ ଘରେ ଭଡା ରହୁଥିଲେ, ମାଲିକ ତ ତାଙ୍କ ପଛରେ ରହୁଥିଲେ, ଇଏ ଯଦି କଣ କ୍ରିମିନାଲ ଫୋର୍ସ ଆଙ୍କ ପ୍ରତି କଣ ଆଉ ତାଙ୍କ ମାଲିକକୁ ଧରିଥାନ୍ତେ?
ନିହାତି ଭାବରେ,
ଇଏ ତ ନିଜେ କହୁଛନ୍ତି ଯେ ଆପଣ ଯାଇ ଦେଖନ୍ତୁ, ମୁଁ ଆଜ୍ଞା ଭଡା ରହୁଛି, ମାଲିକ ପଛରେ ଅଛନ୍ତି, ଆପଣ ତାଙ୍କ ପଛରେ ରହିବେ, ଯଦି କହୁଛନ୍ତି ମୁଁ ଡାକି ଦଉଛି। ପୋଲିସ ହେକ୍ସରେ କାଟିଲା ଗେଟ୍, ଘର ଭିତରକୁ ପଶିଲା। ପୋଲିସ ଯଦି ପଶିଲା, ଆସିଥିଲା କଣ ପାଇଁ? କାହାକୁ ଧରିବା ପାଇଁ? ଅଭିଯୁକ୍ତକୁ ଧରିବା ପାଇଁ ଆସିଥିଲା ନା ଧୀରେନ୍ଦ୍ର ଦାସକୁ ଧରିବା ପାଇଁ ଆସିଥିଲା?
ନିହାତି ଭାବରେ,
ଯଦି ଅଭିଯୁକ୍ତକୁ ଧରିବା ପାଇଁ ଆସିଥିଲା, ଅଭିଯୁକ୍ତ ପାଖକୁ ନ ଯାଇକି କଣ ପାଇଁ ପ୍ରଥମେ ଆସି ସେ ଧୀରେନ୍ଦ୍ର ଦାସ ଆମ ନିରୀହ ଲୋକଟାକୁ କାହିଁକି ଆକ୍ରମଣ କଲା, କାହିଁକି ମାଡ଼ ମାରିଲା? ଇଏ ପୋଲିସ କି ଇଏ ଆପଣଙ୍କର ଅଧିକାର ଦେଲା କି? ଆଜି ସଭ୍ୟ ସମାଜରେ ଆଜି ପରେ କୌଣସି ସମ୍ବିଧାନ ଆମ ବିଧି ବ୍ୟବସ୍ଥାରେ ଏ ଅଛି କି ଯେ କୌଣସି ପ୍ରକାର କ୍ରିମିନାଲ ଫୋର୍ସ ଆମେ ୟୁଜ କରିପାରିବା? ସେ ତ ସାଧାରଣ ଭାବରେ ଆମ ଓକିଲ ଜଣକ ତ କହୁଛନ୍ତି ଆଜ୍ଞା ପଛରେ ଅଛନ୍ତି।
ନିହାତି ଭାବରେ ସଭ୍ୟ ସମାଜ ପାଇଁ ଏ ଏକ କଳଙ୍କିତ ଅଧ୍ୟାୟ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦ୍ୱିବେଦୀ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ପାଖରୁ ସ୍ପଷ୍ଟ ଭାବରେ ମୁଁ ଜାଣିବା ପାଇଁ ଚାହିଁବି, ଦୀର୍ଘ 9 ଦିନ ହେଲାଣି ଆପଣମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଜନତା କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ତ ଏ ନେଇ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଯୋଗାଯୋଗ ବା ଏହାର ସମାଧାନ ସୂତ୍ର ବାହାର କରିବା ପାଇଁ କୌଣସି ବୈଠକ ପାଇଁ ଆପଣଙ୍କୁ ନିମନ୍ତ୍ରଣ କରାଗଲାଣି ବା ସୂଚନା ଦିଆଗଲାଣି କି?
ଆଜ୍ଞା, ଗତ 2 ତାରିଖ ଦିନ ଆମକୁ ଆଇଜି ମହୋଦୟ ଦିନ 12ଟା ବେଳେ ଡାକିଥିଲେ। ଆମର ଯୋଉ ଜିଲ୍ଲା ସ୍ତରରେ ଯୋଉ ଷ୍ଟିଅରିଂ କମିଟି ହୋଇଛି, ଆମ ଷ୍ଟିଅରିଂ କମିଟିର ଯୋଉଟା କି ଆମର ଜିଲ୍ଲାରେ ଯେତିକି ବାର ଅଛି ପ୍ରତିନିଧି ମଣ୍ଡଳ ମଧ୍ୟ ଯାଇଥିଲୁ। ଷ୍ଟିଅରିଂ କମିଟିର ସଦସ୍ୟମାନେ ଆମେ ଯାଇକି ଆଇଜି ମହୋଦୟଙ୍କୁ ଭେଟିଥିଲୁ ଏବଂ ଆଇଜି ମହୋଦୟ ଭେଟିଲା ଭିତରେ ଆଇଜି ମହୋଦୟ ଆମକୁ ଏସରାନ୍ସ ଦେଇଥିଲେ ଯେ ଯୋଉ ଆକ୍ସନଟା ନିଆଯିବ ଆପଣମାନଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣମାନଙ୍କୁ ସାଟିସ୍ଫାଏ କଲା ଭଳିଆ ଦୃଷ୍ଟାନ୍ତ। କିନ୍ତୁ ଆମକୁ ଗୋଟେ ଲଲିପପ୍ ଦେଲା ଭଳିଆ ଆଜ୍ଞା କିଛି ନାହିଁ। ସେମାନେ ପ୍ରକାରାନ୍ତର ବୁଲୁଛନ୍ତି, ସେମାନେ କିଛି ତାଙ୍କ ବିରୁଦ୍ଧରେ ଅଦ୍ୟାବଧି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେଣୁ ଆମକୁ ଆଉ କିଛି ବୈଠକର ଆଗାମୀ 2 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ଆମକୁ ଆଉ ଅନ୍ୟ କୌଣସି ବୈଠକ ପାଇଁ ଆହ୍ୱାନ ଦିଆଯାଏ ନାହିଁ।
ନିହାତି ଭାବରେ। ତ ଆପଣଙ୍କ ତରଫରୁ କେବଳ ପୋଲିସ ପ୍ରଶାସନ ସହିତ ଯୋଗାଯୋଗ କରାଯାଉଛି ନା ଆପଣ ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ଆଲୋଚନା କରିବା ବା ସେଠାକାର ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ତାଙ୍କର ସହଯୋଗ ଲୋଡ଼ିଛନ୍ତି, ତାଙ୍କୁ ଏ ଘଟଣା ବାବଦରେ ଅବଗତ କରାଇଛନ୍ତି କି, ବା ଏ ଯେଉଁ ବିବାଦ ରହିଛି ଏ ବିବାଦର ସମାଧାନ ସୂତ୍ର ବାହାର କରିବା ପାଇଁ ତାଙ୍କର କୌଣସି ସହଯୋଗ ଲୋଡ଼ିଛନ୍ତି କି ପୋଲିସ ପ୍ରଶାସନ ବିନା ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ହଉ ବା ସ୍ଥାନୀୟ ଜନପ୍ରତିନିଧିଙ୍କର?
ଆଜ୍ଞା, ଏ ବାବଦରେ ଆମେ ଆଗରୁ ଆମର ହ୍ୟୁମାନ ରାଇଟ୍ସକୁ ଜଣେଇଛୁ, ସବୁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଏବଂ ଯେତେ ଯେତେ ଉପରିସ୍ଥ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ଏ ବାବଦରେ ଅବଗତ କରେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କ ତରଫରୁ କୌଣସି ପ୍ରକାର ଦିଆନି। କେବଳ ଆମର ହ୍ୟୁମାନ ରାଇଟ୍ସ କମିଶନଙ୍କ ନିକଟରେ ଆମର ମୋକଦ୍ଦମାଟି ଅଛି ଏବଂ ହ୍ୟୁମାନ ରାଇଟ୍ସ କମିଶନଙ୍କ ନିକଟରେ ଯୋଉ ପକ୍ଷଭୁକ୍ତ କରାଯାଇଛି, ଯୋଉ ଆଇଆଇସି ନୟାପଲ୍ଲୀ, ଆଇଆଇସି ସୋର ଏବଂ ଏସପି ବାଲେଶ୍ୱରଙ୍କୁ କରାଯାଇଥିଲା ଏବଂ ଏସପି ବାଲେଶ୍ୱରଙ୍କୁ ଡାଇରେକ୍ସନ ଦିଆଯାଇଥିଲା ଯେ ସିସିଟିଭି ଫୁଟେଜର ସେମାନେ ନେଇକି ସିସିଟିଭି ଫୁଟେଜ ତାକୁ ଦେବେ। ଗତ 30 ତାରିଖ ଦିନ ତା ତାରିଖ ଧାର୍ଯ୍ୟ ଥିଲା। 30 ତାରିଖ ଦିନ ଏସପି ମହୋଦୟ ତାଙ୍କର କଣ କରିଛନ୍ତି, ସେ ସିସିଟିଭି ଫୁଟେଜଟା ଦାଖଲ କରିଛନ୍ତି, କିନ୍ତୁ ଆଇଆଇସି ନୟାପଲ୍ଲୀ କି ଆଇଆଇସି ସୋର ତାଙ୍କର କୌଣସି ରିପୋର୍ଟ ଦେଇନାହାନ୍ତି।
ତେଣୁ ତା ଆଗାମୀ 12 ତାରିଖକୁ ଅଛି। ତେଣୁ ଆମର ଏଟା ଆଜ୍ଞା ଆଇନଗତ ଲଢ଼େଇ ଚାଲିଛି, ଆମେ ଆଇନଗତ ଦିଗରେ କରୁଛୁ। ଯଦି ପ୍ରଶାସନ ଆମର କୌଣସି ଦାବିକି ପୂରଣ କରେ, ଆଗାମୀ ଦିନରେ ଏହାକୁ ଆମେ ବ୍ୟାପକ କରିବୁ ଏବଂ ଆଗାମୀ ଦିନରେ ଆମର ଯେତିକି ଜନପ୍ରତିନିଧି ଅଛନ୍ତି କି ଆମର ଅର୍ଗାନାଇଜେସନ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କୁ ଆମେ ଆ ଭିତରେ ଇନଭଲ୍ଭ କରିବୁ ଏବଂ ଆମେ ଆମର ଦୁଃଖଟା ତାଙ୍କ ଆଗରେ ପ୍ରକାଶ କରିବୁ ଯେ ଆମର ଆଜ୍ଞା ଭୁଲ ଅଛି କଣ, ଆପଣମାନେ ଯଦି ଜାଣିଛନ୍ତି ଘଟଣାର ସତ୍ୟାସତ୍ୟ କଣ, ତେଣୁ ଆପଣମାନେ ଆଗେ ଆସନ୍ତୁ ଏବଂ ଏ ସଂଘକୁ ଜାରି କରନ୍ତୁ। ଜଣେ ନିରୀହ ନାଗରିକ, ସେ ଓକିଲ ଚାହାନ୍ତୁ, ନିରୀହ ନାଗରିକ କେମିତି ଉପଯୁକ୍ତ ନ୍ୟାୟ ପାଇପାରିବ।
ନିହାତି ଭାବେ ଶ୍ରୀଯୁକ୍ତ ଦ୍ୱିବେଦୀ, ଗୋଟିଏ କଥା, ନିହାତି ଶ୍ରୀଯୁକ୍ତ ଦ୍ୱିବେଦୀ, ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ଧାରଣାରେ ବସିଛନ୍ତି ଏବଂ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ କିମ୍ବା ଥାନା ଅଧିକାରୀ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଆଗାମୀ ପଦକ୍ଷେପ କ'ଣ ରହିବ ଏବଂ ଆଗକୁ ଆପଣଙ୍କ ଆଶା ରହୁଛି କି ସମସ୍ୟାର ସମାଧାନ ହେବ?
ଆଜ୍ଞା, ସମସ୍ୟାର ସମାଧାନ ତ ପ୍ରଶାସନ ହାତରେ। ଯଦି ପ୍ରଶାସନ ଚାହିଁବ ଏ ସମସ୍ୟାର ସମାଧାନ କରିପାରିବ। ତେଣୁ ଆମେମାନେ ତ ବସୁ ଧାରଣା, ଆଜି ପର୍ଯ୍ୟନ୍ତ ଆମର ଧାରଣା ସ୍ଥଳକୁ କୌଣସି ଅଧିକାରୀ ଆସିନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି ଯେ ରାଦର ଆମେ ତାଙ୍କ ପାଖକୁ ଯାଇଛୁ ଏବଂ ତାଙ୍କୁ ସମସ୍ତ ପ୍ରକାର ଅଭିଯୋଗ ମାନେ ଆସାମୀମାନଙ୍କ ବିରୁଦ୍ଧରେ, ଯେଉଁମାନେ ଘଟଣା ସମ୍ପୃକ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ ସମସ୍ତ ପ୍ରକାର ତାଙ୍କୁ ଦେଖେଇଛୁ। ଦେଖିଲା ପରେ ବି ସେମାନେ ଆଜି ପର୍ଯ୍ୟନ୍ତ ଆମର ଧାରଣା ସ୍ଥଳକୁ ଆସିନାହାନ୍ତି, କୌଣସି ଅଧିକାରୀ ଆସିନାହାନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ଦ୍ୱିବେଦୀ,
ଶ୍ରୀଯୁକ୍ତ ଦ୍ୱିବେଦୀ, ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ଏଇ ଯେଉଁ ଘଟଣା ବାବଦରେ କହୁଛନ୍ତି, ଉଭୟ ପୋଲିସ ପକ୍ଷରୁ ଅଭିଯୋଗ ହେଉଛି ଏବଂ ଆଡ଼ଭୋକେଟ୍ ଯିଏ ରହିଛନ୍ତି ଦାସ ବାବୁ ତାଙ୍କ ତରଫରୁ ମଧ୍ୟ ଅଭିଯୋଗ ହେଉଛି, ତ ନିର୍ଦ୍ଦିଷ୍ଟ ଭାବରେ ଏହାର ତଦନ୍ତ ପାଇଁ ସମୟ ଲାଗିବ। ତ ଏଇ ସମୟ ଭିତରେ ଆପଣ ପୋଲିସକୁ ଏକ ଡେଡ଼ଲାଇନ୍ ବା ପ୍ରଶାସନକୁ ଏକ ଡେଡ଼ଲାଇନ୍ ଦେଇଥାନ୍ତେ ଯେ ଆମେ ଏତିକି ତାରିଖ ଭିତରେ ଏ ବାବଦରେ ସମାଧାନ ଚାହୁଁଛୁ, ଆଉ ତାପରେ ଯଦି ନ କରନ୍ତି ଆମେ ଆନ୍ଦୋଳନକୁ ଓହ୍ଲାଇବୁ। କାରଣ ଆପଣ 2 ତାରିଖ ଦିନ ମିଟିଂ କରିଛନ୍ତି ଆଉ ମାତ୍ର 2 ଦିନ ପରେ ଆପଣ ଯଦି ଆନ୍ଦୋଳନକୁ ବସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି। ଆପଣ ଆଉ କିଛି ସମୟ ଅଧିକା ସମୟ ନେଇଥାନ୍ତେ ଆଉ ତାପରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଠିକ୍ ହୋଇନଥାନ୍ତା?
ନା ଆଜ୍ଞା, ଦେଖନ୍ତୁ, ଘଟଣା ହେଇଛି 4 ବିଳମ୍ବ 4 4 4/7/2021 ବିଳମ୍ବିତ ରାତ୍ରି ହେଇଛି ଘଟଣା।
ଜୁଲାଇ ମାସରେ ଆଜ୍ଞା।
ଆଜି ହେଲା କି ମାସେ ହେଇଗଲା, ଅଦ୍ୟାବଧି ମାସେ ହେଇଗଲା। ମାସେ ଭିତରେ ଆଜ୍ଞା ପ୍ରଶାସନ କଣ ନେଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛି? ପ୍ରଶାସନକୁ ତ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଲୁ, କାଳେ ଆମେ ମାନେ ଯୋଉ ଲେଖିଥିଲୁ, ପତ୍ର ମାଧ୍ୟମରେ ଯୋଉ ଜଣେଇଥିଲୁ, କାଳେ କିଛି ସୁଫଳ ମିଳିବ, କାଳେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବାବଦରେ ଆମେ ଆଶା ରଖିଥିଲୁ। କିନ୍ତୁ ଅଦ୍ୟାବଧି ଆମେ କୌଣସି ଆଶାର ନା ଆମେ ଫଳ ପାଇଲୁ। ତେଣୁ ଆମେମାନେ ସମ୍ପୂର୍ଣ୍ଣ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ଏ ଆନ୍ଦୋଳନ ଆମର ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି କି ଆମର ଓକିଲ ଧୀରେନ୍ଦ୍ର ଦାସକୁ ଉପଯୁକ୍ତ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମର ଦାବି ଚାଲୁ ରହିବ।
ନିହାତି ଭାବେ ଶ୍ରୀଯୁକ୍ତ ଦ୍ୱିବେଦୀ, ଯାହାକି ଗୋଟିଏ ପ୍ରକାର ଆପଣ କହୁଥିଲେ କି ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ, ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନା କରିନାହାନ୍ତି କି କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିନାହାନ୍ତି କି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିନାହାନ୍ତି। ତ ବର୍ତ୍ତମାନ କାହିଁକି ଆପଣ ଅଭିଯୋଗ କରିଛନ୍ତି, ନିବେଦନ କରିଛନ୍ତି, କାହିଁକି ବର୍ତ୍ତମାନ ସମାଧାନ କରାଯିବା ପାଇଁ ଚେଷ୍ଟା କରୁନାହାନ୍ତି ଉପରସ୍ଥ ଅଧିକାରୀମାନେ?
ଆଜ୍ଞା ଦେଖନ୍ତୁ, ଏଟା ତ ପ୍ରଥମ ଡେ ୱାନ୍ ରୁ ଆମେ ସମସ୍ତ ଅଧିକାରୀ, ଉପରିସ୍ଥ ଅଧିକାରୀ ମାନଙ୍କୁ ଜଣାଇଛୁ। ଅଧିକାରୀ ମାନଙ୍କର ଦାୟିତ୍ୱ ଥିଲା ଯେ ସେମାନେ କେମିତିଆ ଘଟଣାର କଣ ସମାଧାନ ହେଇପାରିବ, କଣ ନିଷ୍କର୍ଷ ବାହାରିବ, ସେଟା ସେ ଆସି ଆମର ପାଖରେ ସଂଘକୁ ଆସିଥିଲେ, ଆମର ଷ୍ଟିୟରିଂ କମିଟିକୁ ଆସିଥିଲେ, ଆମେ ତାର ଗୋଟେ ସମାଧାନ ଗୋଟେ ବାଟ ସୂତ୍ରପାତ ହେଇଥାନ୍ତା। କିନ୍ତୁ ସେମାନଙ୍କୁ ଆମକୁ ସମାଧାନ ଦୂର କଥା, ସେମାନେ ଆମ ସହିତ ଆଜି ପର୍ଯ୍ୟନ୍ତ ହାଇଡ୍ ଆଣ୍ଡ ସିକ୍ ଖେଳିଛନ୍ତି। ଆଜ୍ଞା ଦେଖନ୍ତୁ, ଘଟଣା 30 ଦିନ ପଡ଼ିଲାଣି ଗଲାଣି, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ସେମାନେ ପ୍ରକାଶରେ ସେମାନେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଦିଆଯାଇନି।
ନିହାତି ଭାବେ ଯଦି କହିବା ସାର୍, ବର୍ତ୍ତମାନ ଆପଣ କାମ ବନ୍ଦ କରିଲେଣି ଏବଂ ବିଭିନ୍ନ ସମସ୍ୟା ଲୋକମାନଙ୍କର ଯେଉଁ ବିଭିନ୍ନ ମାମଲାର ଯେଉଁ ବିଚାରାଧୀନ ହେବା କଥା ବର୍ତ୍ତମାନ ନ ହେଇପାରି ବନ୍ଦ ହେଇ ରହିଛି ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆପଣ କଳାବେଶ ପରିଧାନ କରି ମଧ୍ୟ ଆନ୍ଦୋଳନ କରିପାରିଥାନ୍ତେ।
ଦେଖନ୍ତୁ ଆଜ୍ଞା, ଆମେ କୌଣସି ସାଧାରଣ ଜନତାକୁ କୌଣସି ପ୍ରକାର ଅସୁବିଧାରେ ପକାଇବାକୁ ଚାହୁଁନୁ। ଏପରିକି ଆମେମାନେ ବିଚାରପତି ମାନଙ୍କୁ କୋର୍ଟ ପରିସରକୁ ଛାଡ଼ିଛୁ। ଯଦି ବିଚାରପତି ମାନେ ଚାହିଁବେ, ସେମାନେ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇପାରିବେ।
ଆଜ୍ଞା,
ଆମର ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ତେଣୁ ଆମେମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ଆଜ୍ଞା ଧାରଣାରେ ବସିଛୁ ଯେତେ ଆମକୁ ନ୍ୟାୟ ପାଇବା ପାଇଁ। ଯଦି ଜଣେ ଶୁଣନ୍ତୁ ଆଜ୍ଞା,
ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପୋଲିସ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀ ଆସିନାହାନ୍ତି। ଆଗାମୀ ପଦକ୍ଷେପ କ'ଣ ରହିବ?
ନା ଆଜ୍ଞା,
କାହିଁକି ନା ଆପଣ ଧାରଣାରେ ଦୀର୍ଘ ଦିନ ହେଲା, ଦୀର୍ଘ ସମୟ ହେଲା ବସିଲେଣି।
ଦେଖନ୍ତୁ ଆଜ୍ଞା, ଆମର ଧାରଣାଟା ଆମକୁ ଆଜି ହେଇଗଲା, ଗତ 26 ତାରିଖ ପାଖରୁ ଧାରଣା ଆଜି ପର୍ଯ୍ୟନ୍ତ ହେଇଗଲା।
ଆଜ୍ଞା,
ଯଦି ଉପରିସ୍ଥ କର୍ମଚାରୀ ମାନେ ହୃଦବୋଧ କରିବେ ନା ସେମାନଙ୍କର ଆବଶ୍ୟକତା ଅଛି ଯେ ଓକିଲମାନଙ୍କ ସହିତ ଯାଇକି ସେଇ ସଭାସ୍ଥଳ ଯାଇକି ସେଠି ଗୋଟେ ଆଲୋଚନା କରିବେ, ତେଣୁ ସେଗୁଡ଼ା ସ୍ୱାଗତ ଯୋଗ୍ୟ। ଯଦି ସେମାନେ ଉଚିତ ମନେ ନ କରନ୍ତି, ତାହେଲେ ସେମାନଙ୍କ ନିଷ୍ପତ୍ତି ସେମାନଙ୍କ ହାତରେ। କିନ୍ତୁ ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବୁ।
ନିହାତି ଭାବେ ଯେଭଳି ଭାବେ ଓକିଲ ସଂଘର ସଭାପତି ସଞ୍ଜୀବ କୁମାର ଦ୍ୱିବେଦୀ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ କି ଯେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇନି କିମ୍ବା ଆଲୋଚନା କରାଯାଇନି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିବେ।
ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣମାନେ ଭାବୁନାହାନ୍ତି କି ଯଦି ପ୍ରଶାସନ ତା ତରଫରୁ କୌଣସି ଆଗକୁ ଆସୁନାହିଁ ବା କଥାବାର୍ତ୍ତା ବା ସମାଧାନ ସୂତ୍ର ବାହାର କରୁନାହିଁ, ଆପଣଙ୍କର ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲା ପ୍ରଶାସନ ସହିତ ଏ ବାବଦରେ ଆଲୋଚନା କରୁ, ବିବାଦର ଶୀଘ୍ର ସମାଧାନ ହେଇଯାଉ, ଯାହାଫଳରେ ଯେଉଁ ଆପଣମାନେ କହୁଛନ୍ତି ଯେ ଆପଣମାନେ ଲୋକମାନଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି, ଆମେ ମଧ୍ୟ ଏକଥାକୁ ଗ୍ରହଣ କରିବାକୁ ଚାହୁଁଛନ୍ତି ଯେ ଆପଣମାନେ ହଇରାଣ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଲୋକମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ତ ଆପଣଙ୍କର ଏକ ପ୍ରତିନିଧି ମଣ୍ଡଳ ନିଜ ତରଫରୁ ଯାଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାକୁ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ଘଟଣା ପରଠାରୁ ଆମେ ବାରମ୍ବାର ଏସପି ମହୋଦୟ, ଆଇଜି ମହୋଦୟଙ୍କୁ ଭେଟିଲୁଣି, କିନ୍ତୁ ତାର ଫଳ କିଛି ଆମେ ପାଉନା। ଆମେ ବାରମ୍ବାର ଯିବା ସତ୍ତ୍ୱେ, ଆମେ ବାରମ୍ବାର ଆମ ଗ୍ରିଭାନ୍ସ ଜଣାଇବା ସତ୍ତ୍ୱେ ଯଦି ଉପରିସ୍ଥ ଅଧିକାରୀମାନେ ଆମର କୌଣସି ସମସ୍ୟାକୁ ନ ବୁଝନ୍ତି, ତେଣୁ ଆମ ପାଖରେ ବିକଳ୍ପ ପନ୍ଥା କଣ ଅଛି ଆଜ୍ଞା? କେବଳ ଆମ ଶାନ୍ତିପୂର୍ଣ୍ଣ ଧାରଣା ବ୍ୟତୀତ ଆମ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଆମେମାନେ ସାଧାରଣ ଲୋକମାନଙ୍କୁ ଆମେ ଅସୁବିଧାରେ ପକାଇବା ଚାହୁଁନାହୁଁ ଏବଂ ସେଥିପାଇଁ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଦେଇ ଖୋଲା କରିଦେଇଛୁ। ସେମାନେ ଆସିବେ, ଡାଇରେକ୍ଟ କୋର୍ଟରେ ପହଞ୍ଚିକି ସେମାନଙ୍କ ନ୍ୟାୟ ପାଇପାରିବେ ଆଜ୍ଞା। ଆମର ସାଧାରଣ ଜନତାଙ୍କ ସହିତ ଆମର କୌଣସି ଅସୁବିଧା ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିଲେ ଏବଂ ପୁରା ଘଟଣା ବାବଦରେ ଆମକୁ ଅବଗତ କରାଉଥିଲେ ଆପଣ। ନିଶ୍ଚିତ ଭାବରେ ଆମେ ମଧ୍ୟ ଯେଉଁ ଭିଜୁଆଲ ଦେଖୁଛୁ, ସିସିଟିଭି ଫୁଟେଜ ଆମର ହସ୍ତଗତ ହୋଇଛି, ନିଶ୍ଚିତ ଭାବରେ ପୋଲିସ ଏକ ଧର୍ତ୍ତବ୍ୟ ଅପରାଧ କରିଛି। କୌଣସି କାରଣ ଥିଲେ ମଧ୍ୟ ସେ ପୋଲିସ ଯେଉଁ ଆଡ଼ଭୋକେଟ୍ ରହିଛନ୍ତି ତାଙ୍କ ଉପରକୁ ହାତ ଉଠାଇବାର ନଥିଲା ଏବଂ ତାଙ୍କୁ ମାଡ଼ ମାରିବାର ନଥିଲା। ନିହାତି ଭାବରେ ତାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆପଣମାନେ ଯାହା ଦାବି ବି ମଧ୍ୟ ରଖୁଛନ୍ତି ଯେ ଯେଉଁ ରହିଛନ୍ତି ସୋର ଥାନା ଆଇଆଇସି ହୁଅନ୍ତୁ ବା ସବ୍ ଇନ୍ସପେକ୍ଟର ମଧୁମିତା ମହାନ୍ତି ଏବଂ ଚନ୍ଦ୍ରଶେଖର ମହାନ୍ତିଙ୍କର ଆପଣ ନିଲମ୍ବନ ପାଇଁ ଦାବି କରୁଛନ୍ତି, ତ ନିଶ୍ଚିତ ଭାବରେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ ଏବଂ ଅନୁରୋଧ ମଧ୍ୟ କରିବୁ, କାରଣ ଆପଣ ପୋଲିସ ଆଉ ଓକିଲଙ୍କ ଲଢ଼େଇ ମଧ୍ୟରେ ସାଧାରଣ ଜନତା ହଇରାଣ ନ ହେଉ ଏବଂ ସାଧାରଣ ଜନତା ବଳି ପଡ଼ି ନଯାଉ। ନିଶ୍ଚିତ ଭାବରେ ଆଉ ଶେଷ ପ୍ରଶ୍ନ ଆପଣଙ୍କ ପାଖରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କ'ଣ ଚାହୁଁଛନ୍ତି, ଆଉ କିଛି ଦିନ ଜିଲ୍ଲା ପୋଲିସ ପ୍ରଶାସନକୁ ସମୟ ଦେବାକୁ ଚାହୁଁଛନ୍ତି ଏବଂ ସେହି ସମୟ ସୀମା ଭିତରେ ଆପଣ କାର୍ଯ୍ୟ ପୁଣି ଆଗକୁ ବଢ଼ାଇବେ ଯଦି ପୋଲିସ ତରଫରୁ ଏଭଳି କିଛି ପ୍ରତିଶ୍ରୁତି ମିଳେ, ନା ଆପଣ ଯେଉଁ ଜିଦିରେ ଅଟଳ ଅଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ କାର୍ଯ୍ୟରେ ଯୋଗ ଦେବୁ ନାହିଁ, ସେଥିରେ ଆପଣ ଅଟଳ ରହିବେ?
ଆଜ୍ଞା, ନିଶ୍ଚିତ ଭାବରେ, କାହିଁକି ନା ଯେତେ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ, ଯେତେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କୌଣସି ସେ ଉପରୋକ୍ତ ମାନେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଯଦି ଆଜି ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେତେ ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁ ରହିବ।
ନିହାତି ଭାବେ ଯେଉଁଭଳି ଭାବେ ଓକିଲ ସଂଘର ସଭାପତି ସଞ୍ଜୀବ କୁମାର ଦ୍ୱିବେଦୀ ସାର୍ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଯେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏକ ସମ୍ବେଦନଶୀଳ ଘଟଣା ଆସିଛି, ଥାନା ଭିତରେ ଆଇନଜୀବୀକୁ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି, ଯାହା ସିସିଟିଭି ଫୁଟେଜରେ ମଧ୍ୟ ରେକର୍ଡ ହୋଇଛି, ଯାହାକି ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିବେ। ଏବଂ ତାହାର ପ୍ରତିବାଦ କରି ଆଇନଜୀବୀଙ୍କୁ ଉଚିତ ନ୍ୟାୟ ଦାବିରେ ବର୍ତ୍ତମାନ ଓକିଲମାନେ ଧାରଣାରେ ବସିଛନ୍ତି। ଦୀର୍ଘ ସମୟ, ଦୀର୍ଘ ଦିନ ଧରି ସେମାନେ ଧାରଣାରେ ବସିଥିଲେ ମଧ୍ୟ ସବୁଠାରୁ ବଡ଼ କଥା ହେଉଛି କି କୌଣସି ପ୍ରଶାସନିକ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀମାନେ ସମାଧାନ କରିବା ପାଇଁ ଆସୁନାହାନ୍ତି କି ସମସ୍ୟାର ସମାଧାନ କରିବା ପାଇଁ ଆସୁନାହାନ୍ତି କିମ୍ବା କୌଣସି ଆଲୋଚନା କରିବା ପାଇଁ ମଧ୍ୟ ଆସୁନାହାନ୍ତି। ମୁଁ ପୁଣି ଥରେ ଯିବି ନ୍ୟୁଜ୍ ରୁମ୍ ଲକ୍ଷ୍ମୀଧରଙ୍କ ପାଖକୁ ଯିବି। ଲକ୍ଷ୍ମୀଧର, ଯେଉଁଭଳି ଭାବେ ଯଦି କହିବା ହୁଏତ ଆଇନଜୀବୀ କୌଣସି ପ୍ରକାର ଭୁଲ କରିଛନ୍ତି ୟା ସିଏ ଅଭିଯୁକ୍ତକୁ ଖସାଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରିଛନ୍ତି, ଇଏ ତ ତାଙ୍କୁ ଘର ଭିତରକୁ ଯିବାକୁ ଦେଇନାହାନ୍ତି, କିନ୍ତୁ ପୋଲିସ କର୍ମଚାରୀମାନେ କିଭଳି ଭାବେ ମାଡ଼ ମାରୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଲା କି ଏହି ଘଟଣା ହୁଏତ କିଏ ବିଶ୍ୱାସ କରିଥାନ୍ତା କି ନ କରିଥାନ୍ତା, ସିସିଟିଭି ଫୁଟେଜରେ ରେକର୍ଡ ହୋଇଛି, ଯାହାର ପୁରା ତଥ୍ୟ, ପୁରା ଦୃଶ୍ୟ କଏଦ ହୋଇଛି ଏବଂ ପ୍ରମାଣ ମଧ୍ୟ ସାମ୍ନାରେ ଅଛି। କୋଉ ଅଧିକାରରେ ପୋଲିସ କର୍ମଚାରୀମାନେ ଆଇନଜୀବୀଙ୍କୁ ମାଡ଼ ମାରୁଥିଲେ?
ନିହାତି ଭାବରେ ଏହା ହେଉଛି ପୋଲିସର ଏକ ଅକ୍ଷମଣୀୟ ଅପରାଧ। ନିଶ୍ଚିତ ଭାବରେ ପୋଲିସ କର୍ମଚାରୀମାନେ ଯେତେବେଳେ ଯାଉଛନ୍ତି ସେମାନଙ୍କୁ ନିଜକୁ ସଂଯମତାର ସହିତ ରଖିବା କଥା ଏବଂ କୌଣସି ଆମେ ଭାବିପାରୁଛୁ ବା ଆକଳନ କରୁଛୁ ଯେ ସେଠାରେ କୌଣସି ଯୁକ୍ତିତର୍କର ପରିସ୍ଥିତି ଉପୁଜିତ ହେଇପାରେ, ଯେଉଁଥିପାଇଁ ସେ ହାତ ଉଠାଇଥାଇପାରନ୍ତି, ତାଙ୍କୁ ଶକ୍ତ ଚାପୁଡ଼ା ମାରୁଛନ୍ତି, ଯାହାଫଳରେ ସେ ପଡ଼ିଯାଉଛନ୍ତି, ଯାହା ଆମେ ସିସିଟିଭି ଫୁଟେଜରେ ଦେଖିପାରୁଛେ।
କିନ୍ତୁ ଯୁକ୍ତିତର୍କ ଯଦି ଲକ୍ଷ୍ମୀଧର ଯୁକ୍ତିତର୍କ ମଧ୍ୟ କରିଥାନ୍ତେ, ଲକ୍ଷ୍ମୀଧର ଗୋଟିଏ କଥା କହିପାରିବା, ଲକ୍ଷ୍ମୀଧର ଗୋଟିଏ କଥା କହିପାରିବା, ହୁଏତ ଆଇନଜୀବୀ ପୋଲିସ କର୍ମଚାରୀଙ୍କ ମଧ୍ୟରେ କୌଣସି ପ୍ରକାର ଯୁକ୍ତିତର୍କ ମଧ୍ୟ ହୋଇଥାନ୍ତା, କିନ୍ତୁ ପୋଲିସ କର୍ମଚାରୀମାନେ ବି ଯୁକ୍ତିତର୍କ କରିଥାନ୍ତେ, ଏବଂ ବୁଝିବା ପାଇଁ ଚେଷ୍ଟା କରିଥାନ୍ତେ, କିନ୍ତୁ ମାଡ଼ ଏତେ ଜୋର ସେ ମାଡ଼ ମାରିଛନ୍ତି ଯେ ଆଇନଜୀବୀଙ୍କ ଚେତା ମଧ୍ୟ ପଳାଇଥିଲା ଏବଂ ସିସିଟିଭିରେ ମଧ୍ୟ ଆପଣ ଦେଖିପାରୁଛନ୍ତି।
କିନ୍ତୁ ପୋଲିସକୁ ସଂଯମତା ଅବଲମ୍ବନ କରିବାର ନିହାତି ଆବଶ୍ୟକ ଏବଂ ପୋଲିସକୁ ମଧ୍ୟ ପୋଲିସ ବିରୁଦ୍ଧ ନିହାତି ଆମେ ସିସିଟିଭି ଫୁଟେଜରେ ଦେଖିପାରୁଛେ କାଦମ୍ବରୀ, କିଭଳି ଭାବରେ ସେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ତାପରେ ତାଙ୍କ ଉପରକୁ ପାଣି ଛିଞ୍ଚାଯାଇ ତାଙ୍କୁ ଚେତାକୁ ଆଣିବାକୁ ଚେଷ୍ଟା କରାଯାଉଛି। ଆମେ ଦେଖିପାରୁଛେ ସିସିଟିଭି ଫୁଟେଜରେ। ଆଉ ମୁଁ ମଧ୍ୟ କହୁଛି ଯେ ଏହା ପୋଲିସର ଅକ୍ଷମଣୀୟ ଅପରାଧ, ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। କିନ୍ତୁ ଯେଉଁଭଳି ଭାବରେ ଅନ୍ୟ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇ, ମାନେ ଟ୍ରାନ୍ସଫର ବା ବଦଳି କରାଯାଇଛି, ସୋର ଥାନା ଆଇଆଇସି ହୁଅନ୍ତୁ ବା ସବ୍ ଇନ୍ସପେକ୍ଟର ହୁଅନ୍ତୁ, ତ ତାଙ୍କୁ ନିଲମ୍ବନ କରିବା ଦାବିରେ ଓକିଲ ସଂଘ ଏବେ ଜିଦ୍ରେ ଅଟଳ ବସିଛନ୍ତି ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏଭଳି ପରିସ୍ଥିତିରେ ସାଧାରଣ ଜନତାଟିଏ କୋର୍ଟ କାର୍ଯ୍ୟକୁ ଯେତେବେଳେ ଯାଉଛି ସେ
ମୁଁ ପୁଣି ଥରେ ଲକ୍ଷ୍ମୀଧର ଆପଣଙ୍କୁ ଟିକେ ସମୟ ପାଇଁ ଅଟକେଇବା ପାଇଁ ଚାହିଁବି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମଧ୍ୟ ଭିଜୁଆଲ୍ସ ଦେଖୁଥିବେ, ଆଇନଜୀବୀ ମାନେ ଆଇନଜୀବୀଙ୍କୁ ପୋଲିସ କର୍ମଚାରୀ ମାନେ କିଭଳି ଭାବେ ନିସ୍ତୁକ ମାଡ଼ ମାରୁଛନ୍ତି ଏବଂ ସତ୍ୟତା ବର୍ତ୍ତମାନ ସାମ୍ନାରେ ମଧ୍ୟ ଅଛି। ଏ କ୍ଷମତା କିଏ ଦେଲା ବୋଲି ଭାବୁଛନ୍ତି ଆପଣ?
ମୁଁ ତ ଦେଖିପାରୁନି, ମୁଁ ଜାଣିନାହିଁ କଣ ଘଟଣା ଘଟିଛି।
ଆଜ୍ଞା,
ପୋଲିସ ଆଇନଜୀବୀ ମାନଙ୍କୁ ମାଡ଼ ମାରୁଛନ୍ତି, କଣ ତାର କାରଣ ଥିବ? ବିନା କାରଣରେ ପୋଲିସ ଯାଇକିରି ଆଇନଜୀବୀକି ମାଡ଼ ମାରିବ ନାହିଁ।
ନିହାତି ଭାବେ ଘଟଣା ମୁଁ ଆପଣଙ୍କୁ କହୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଘଟଣା ହେଉଛି କି ପୋଲିସ କର୍ମଚାରୀ ମାନେ ଆଇନଜୀବୀଙ୍କ ଘରକୁ ଯାଇଥିଲେ ଏବଂ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଯାଇଥିଲେ କିମ୍ବା ଥାନାକୁ ଆଣିବା ପାଇଁ ଚାହିଁଥିଲେ, ସେହି ଘରେ ହିଁ ଆଇନଜୀବୀ ଭଡ଼ାରେ ରହୁଛନ୍ତି। କିନ୍ତୁ ଆଇନଜୀବୀ କୌଣସି କାରଣରେ ଅଭିଯୁକ୍ତଙ୍କୁ ଖସିବା ପାଇଁ ଚେଷ୍ଟା କରାଯାଉଛି କରିଥିଲେ, ଯାହାକି ସୂଚନା ମିଳିଛି।
ହଁ,
ଏବଂ ପୋଲିସ କର୍ମଚାରୀମାନେ ଆଇନଜୀବୀଙ୍କୁ କହିଥିଲେ କି ଆମକୁ ଘର ଭିତରକୁ ଛାଡ଼ନ୍ତୁ, କିନ୍ତୁ ଆଇନଜୀବୀ ଜଣକ ଘର ଭିତରକୁ ଛାଡ଼ି ନଥିଲେ। କିନ୍ତୁ ତା ଫଳରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହେଇଥିଲା ପୋଲିସ କର୍ମଚାରୀ ଏବଂ ଆଇନଜୀବୀଙ୍କ ମଧ୍ୟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କର୍ମଚାରୀମାନେ ଆଇନଜୀବୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଜୁଆଲ୍ସ ରେକର୍ଡ ହେଇଛି ସିସିଟିଭିରେ ଏବଂ ବର୍ତ୍ତମାନ ଟିଭି ସ୍କ୍ରିନରେ ମଧ୍ୟ ଅଛି। କିନ୍ତୁ ଯାହା ବି କିଛି ହେଇଛି ଆଲୋଚନା କରାଯାଇଥାନ୍ତା, ଯୁକ୍ତିତର୍କ ଯଦି ହେଉଛି ତାହା ବି ଆଲୋଚନା କରାଯାଇଥାନ୍ତା, କିନ୍ତୁ ପୋଲିସ କର୍ମଚାରୀଙ୍କ ଏଭଳି ବର୍ବରତା କାହିଁକି? କାହିଁକି ଆଇନଜୀବୀଙ୍କୁ ମାଡ଼ ମାରିଛନ୍ତି?
ଆପଣ ତ ଡିକ୍ଲେୟାର ଘୋଷଣା କରିଦଉଛନ୍ତି ପୋଲିସର ଭୁଲ ହେଇଛି, ମତେ ଆଉ କଣ ପଚାରୁଛନ୍ତି କହିବ?
ଆଜ୍ଞା,
ଆପଣ ତ ନିଜେ କହୁଛନ୍ତି ପୋଲିସର ବର୍ବରତା, ମତେ ଆଉ କଣ ପଚାରୁଛନ୍ତି କହିବାକୁ? ଆପଣ ତ କହିଦେବେ ଯାହା ଇଚ୍ଛା ତା ପୋଲିସ ନାଁରେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମର ପ୍ରଶ୍ନ ହେଉଛି ଯେ ଏଭଳି ସିଚୁଏସନରେ ପୋଲିସକୁ ସଂଯମତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ନା ନାହିଁ, ଯଦି କୌଣସି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜୁଛି?
ଆଉ ନା, ପୋଲିସକୁ ସେ ଓକିଲଙ୍କର ବି ସଂଯମତା ଅବଲମ୍ବନ କରିବା ଉଚିତ ଥିଲା କି ନାହିଁ? ପୋଲିସ ଯାଇଥିଲା ଗୋଟେ ମକଦ୍ଦମାରେ ନିର୍ଦ୍ଦିଷ୍ଟ ଗୋଟିଏ ଯାହାକୁ ଆଇନ ଅନୁସାରେ ଦରକାର ତାକୁ ଖୋଜିବାକୁ, ସେ ପୁଲିସ କର୍ମ ସେ ଯୋଉ ଓକିଲ ବାବୁ ବାଧା କାହିଁକି ଦେଲେ?
ଆଜ୍ଞା, ନିହାତି ଭାବରେ,
ନିହାତି ଭାବେ ଆଲୋଚନା ବି କରାଯାଇ ପାରିଥାନ୍ତା। ଶ୍ରୀଯୁକ୍ତ ତ୍ରିପାଠୀ, କୌଣସି ମାତ୍ରାରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ଆଲୋଚନା ସେ ଓକିଲ ବାବୁ ଆଲୋଚନା କଲେ ନାହିଁ, ଖାଲି ପୁଲିସ ଆଲୋଚନା
ନିହାତି ଭାବରେ।
ଓକିଲ ଜଣକ ଆଲୋଚନା ହିଁ କରୁଥିଲେ, ଯାହାକି ସିସିଟିଭି ଫୁଟେଜରେ ଶ୍ରୀଯୁକ୍ତ ତ୍ରିପାଠୀ, ଯାହାକି ସିସିଟିଭି ଫୁଟେଜରେ ମଧ୍ୟ ରେକର୍ଡ ହେଇଛି, ଆଇନଜୀବୀ ଜଣକ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ଆଲୋଚନା କରୁଛନ୍ତି।
କରିବ, ଓକିଲଙ୍କର କିଛି କର୍ତ୍ତବ୍ୟ ନାହିଁ। ଇଏ ତ ବଡ ଆଶ୍ଚର୍ଯ୍ୟ କଥା। ହଁ ହଁ ହଁ
କିନ୍ତୁ ପୋଲିସ କର୍ମଚାରୀ ଯେଉଁ ଉପସ୍ଥିତ ଥିଲେ ସିଏ ହଠାତ୍ ତାଙ୍କୁ ଚାପୁଡ଼ା ମାରିଥିଲେ।
ହଁ, ହଠାତ୍ ଚାପୁଡ଼ା ମାରିଦେଲେ, କିଛି ହେଇନାହିଁ।
ନାଇଁ
ଏଇଟା ତ this is difficult to accept. ଯାହା ହଉ, ଯଦି ଆପଣ କହୁଛନ୍ତି ପ୍ରକୃତରେ ସିସିଟିଭିରେ ଏଇଟା କଏଦ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଏଇଥିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର କଣ ଅଛି? ଏ ତ ତାଙ୍କୁ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଲେ ସେ ବଳେ ବଳେ ଏଥିରେ ଆକ୍ସନ ନେବେ।
ଶ୍ରୀଯୁକ୍ତ ତ୍ରିପାଠୀ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ କେବଳ ଯେଉଁ ଦୁଇ ଜଣ ଅଧିକାରୀ ରହିଛନ୍ତି ତାଙ୍କୁ ନିଲମ୍ବନ ନ କରାଯାଇ ବଦଳି କରାଯାଇଛି, ଯାହାକୁ ବିରୋଧ କରୁଛନ୍ତି ଓକିଲ ସଂଘ।
ତାକୁ ବଦଳି କରାହେଇଛି। ଶୁଣନ୍ତୁ, ଟିକେ
ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା ଯାହାଫଳରେ ଗୋଟେ ଭଲ?
ମୋ କଥା ଦୟାକରି ଶୁଣନ୍ତୁ, ଟିକେ ମୋ କଥା ଦୟାକରି ଶୁଣନ୍ତୁ।
ଆଜ୍ଞା ଆଜ୍ଞା
ପୋଲିସର ଯୋଉ ପୋଲିସ କି ନିଲମ୍ବନ କରିବାକୁ ହେଲେ ଗୋଟେ ଛୋଟିଆ ଇନକ୍ୱାରି ହବା ଦରକାର।
ଆଜ୍ଞା,
ସେ ଛୋଟିଆ ଇନକ୍ୱାରିଟା ହଉଥିବ।
ନିହାତି ଭାବରେ।
ଇନକ୍ୱାରି ହେଲେ ଯଦି ପ୍ରକୃତରେ ଏମାନଙ୍କର ଦୋଷ ବୋଲି ସାବ୍ୟସ୍ତ ହୁଏ, ଏକୁ ନିଲମ୍ବନ କରାଯିବ।
ଆଜ୍ଞା
ସେ ପ୍ରଥମେ ବଦଳି କରିଦିଆଗଲା, ଇମିଡିଏଟଲି ଆକ୍ସନ ନିଆଗଲା, ସେଥିରେ ଏତେ ବିବ୍ରତ ବା ବ୍ୟସ୍ତ ହେଇ ପଡିବାର କଣ କାରଣ ଅଛି?
ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା ଯେ ଦୀର୍ଘ 9 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଓକିଲମାନେ, ତ ପୋଲିସ ପ୍ରଶାସନ ପକ୍ଷରୁ ଆସିକି କୌଣସି ସମାଧାନ ସୂତ୍ର ବାହାର କରାଯାନ୍ତା, କାରଣ ପୋଲିସ
ଜମା ଜମା ଏଥର ପୁଲିସର କାମ ନୁହେଁ ସେଟା। ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କାହିଁକି? ଏଥିରେ ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର କିଛି ଲୋକମାନଙ୍କୁ ଏଥିରେ ହଇରାଣ କରିବାର ତ କିଛି କାରଣ ନାହିଁ।
ନିହାତି ଭାବରେ ଆମେ ମଧ୍ୟ ଜାଣି ନିହାତି ଭାବରେ। ତ ସାର୍, କ'ଣ ଭାବୁଛନ୍ତି ଏହାର ସମାଧାନ ସୂତ୍ର କ'ଣ ହୋଇପାରେ?
ଏହାର ସମାଧାନର ଏକମାତ୍ର ସୂତ୍ର ହବ ଉଭୟ ପକ୍ଷ ବସି ଦେଖନ୍ତୁ, ଗୋଟିଏ ପୁଲିସ କର୍ମଚାରୀ ଆଉ ଗୋଟିଏ ଓକିଲ ବାବୁ, ଏ ଦି ଜଣଙ୍କର ସମ୍ପର୍କ ଅତି ନିବିଡ଼।
ଆଜ୍ଞା।
ଏ ସମ୍ପର୍କ ଭିତରେ କୋଉଠି ଟିକେ ଫାଙ୍କ ହେଲେ, କାହାରି ସ୍ୱାର୍ଥରେ ଆଞ୍ଚ ଆସିଲେ ସିଏ ଉତ୍କ୍ଷିପ୍ତ ହେଇ ପଡୁଛନ୍ତି।
ଆଜ୍ଞା।
ତେଣୁ ସେଇ ଯୋଉ ସ୍ୱାର୍ଥ କଥାଟାକୁ ଛାଡିକିରି ଦି ଜଣ ମିଶିକିରି ଯଦି ପୁଲିସର ଭୁଲ ଅଛି ତାହେଲେ ପୁଲିସ କ୍ଷମା ମାଗିବା ଉଚିତ।
ଆଜ୍ଞା।
ଯଦି ଓକିଲଙ୍କର କଣ ଭୁଲ ଅଛି, ଓକିଲ ବି ସେଥିପାଇଁ ଦୁଃଖ ପ୍ରକାଶ କରିବା ଉଚିତ। ତେଣୁ କେବେ ତାଳି ଗୋଟେ ହାତରେ ବାଜେ ନା।
କି
ଯୋଉ ଘଟଣାଟି ଘଟିଛି ଏଥିପାଇଁ ଜନସାଧାରଣଙ୍କୁ, ସାଧାରଣ ଲୋକମାନଙ୍କୁ ହଇରାଣ ହରକତ କରିବା ଆଦୌ ଉଚିତ ନୁହେଁ।
ନିହାତି ଭାବରେ।
ଓକିଲମାନେ କୋର୍ଟକୁ ନଗଲେ କୋର୍ଟରେ କାମ ହେଇପାରିବନି, ଯାହା ଫଳରେ ପୁଲିସ ମାନଙ୍କ ଅପେକ୍ଷା ଜନସାଧାରଣ ହଇରାଣ ହେବେ। ଜନସାଧାରଣଙ୍କୁ ହଇରାଣ କରାନଯିବା ଉଚିତ।
ନିହାତି ଭାବରେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଏ ପ୍ରସଙ୍ଗ ଏଥିପାଇଁ ଆଣିଛୁ ଯେ ଦେଖନ୍ତୁ, ଦୁଇ ଜଣଙ୍କ ବିବାଦ, ପୋଲିସ ଏବଂ ଓକିଲଙ୍କ ଭିତରେ ବିବାଦ ହେଉଛି ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି ହେଉଛି ବା ସେମାନେ ହଇରାଣ ହେଉଛନ୍ତି। ତ ଓକିଲ ସଂଘ ଜିଦିରେ ଅଟଳ ଅଛନ୍ତି, ପୋଲିସ ସଂଘ ବି ଜିଦିରେ ଅଟଳ ଅଛନ୍ତି। ତ ସମାଧାନ ସୂତ୍ର କିଏ ବାହାର କରିବା କଥା? କାରଣ ପ୍ରଶାସନ ବି କୌଣସି ନା କୌଣସି ଦିଗରୁ ଆସି ଯେଉଁଠାରେ ଆନ୍ଦୋଳନରତ କର୍ମଚାରୀ ମାନେ ଆଇନଜୀବୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆସି ମଧ୍ୟସ୍ଥତା କରାଯାଇ ପାରନ୍ତା, କିନ୍ତୁ କୌଣସି ପକ୍ଷରୁ ଉଦ୍ୟମ କରାଯାଉନି। ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ତ ଏକୁ ଭଲ ଦେଖୁନାହିଁ, ଇଏ ଭଲ ଲକ୍ଷଣ ନୁହେଁ। ତେବେ ଓକିଲମାନଙ୍କର ଯୋଉ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସହିତ ଏ ବିଷୟରେ ଖୁବ ଶୀଘ୍ର ଆଲୋଚନା ହେବା ଉଚିତ। ଏଥିରେ କଲେକ୍ଟର ନିଶ୍ଚିତ ଭାବରେ
ହସ୍ତକ୍ଷେପ କରିବା କଥା।
ହସ୍ତକ୍ଷେପ କରିବା ଉଚିତ।
ଆଜ୍ଞା।
ସେ ଆଗକୁ ଆସିକିରି ଉଭୟ ପକ୍ଷଙ୍କୁ ଡାକିକିରି ୟାର ଗୋଟେ ସୁନ୍ଦର ସମାଧାନ ହେଲେ, ଖୁବ ଶୀଘ୍ର ସମାଧାନ ହେଲେ ଭାରି ଭଲ ହବ।
ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର ତଥ୍ୟ ରଖିଲେ କି ଉଭୟ ପକ୍ଷ ବସିବେ ଏବଂ ଗୋଟିଏ ପ୍ରକାର ସମସ୍ୟାର ସମାଧାନ କରାଯିବ, ଗୋଟିଏ ଆଲୋଚନା ମଧ୍ୟ କରାଯିବ, ତାହେଲେ ହୁଏତ ଏହି ସମସ୍ୟାର ସମାଧାନ ହୋଇପାରିବ, ସାଧାରଣ ଲୋକେ ମଧ୍ୟ ହଇରାଣ ହେବେନି।
କାରଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଲକ୍ଷ୍ମୀଧର ମଧ୍ୟ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ଆଲୋଚନା କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆମର ସ୍ୱତନ୍ତ୍ର ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।